ଖୁଆଇଦେଲେ ଖାଉଛନ୍ତି, ପିଆଇଦେଲେ ପିଉଛନ୍ତି, ନିଜେ କିଛି ବି କରିପାରୁନାହାନ୍ତି। ସେବା କରୁଛନ୍ତି ସ୍ତ୍ରୀ ଆଉ ପୁଅ। ହଁ, ଏ ସ୍ତ୍ରୀ ମଥାର ସିନ୍ଦୁର ସୁରକ୍ଷିତ ରହିଛି। ଏ ପୁଅର ବାପା ଡାକ ବି ହଜିଯାଇନି, କାରଣ ଏ ମଣିଷଟି ମରଣ ମୁହଁରୁ ଫେରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତସରସିଙ୍ଗି ପଞ୍ଚାୟତ ଦାସିଆମାରୀପଲ୍ଲୀ ଗ୍ରାମର ପ୍ରଭାକର ନାହକ ପେଟ ପାଇଁ ଯାଇଥିଲେ ଦାଦନ ଖଟିବାକୁ, ହେଲେ ସେଠି ସେ ପାଇଲେ ଯମ ଯନ୍ତ୍ରଣା। ଏବେ ଦିବ୍ୟାଙ୍ଗ ହୋଇ ଘରେ ବସିଛନ୍ତି। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପ୍ରଭାକର। ତେବେ ଏମିତି ହେଲା କେମିତି? ଦର୍ଶକ ବନ୍ଧୁ, ପ୍ରଭାକର ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ବାହାର ରାଜ୍ୟରେ କାମ କରି ପରିବାର ଚଳାଉଥିଲେ। ଝିଅ ବାହାଘରରେ କରଜ ହୋଇଥିବା ପ୍ରଭାକର ଋଣ ଶୁଝିବା ପାଇଁ 6 ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ବ୍ରାହ୍ମଣ ଶାସନ ଗ୍ରାମର ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଭଦ୍ରକର ଠିକାଦାର ଦ୍ୱାରା ବେଙ୍ଗାଲୁରୁର ଗୋଟେ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ ପ୍ରଭାକର। କିଛି ମାସ କାମ କରିବା ପରେ ମଧ୍ୟ ପାରିଶ୍ରମିକ ମିଳିପାରିନଥିଲା ତାଙ୍କୁ। ବାରମ୍ବାର ପାରିଶ୍ରମିକ ମାଗିବାରୁ ଠିକାଦାର ଓ ଦଲାଲ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ମାଡ଼ ମାରି ତାଙ୍କ ହାତକୁ ଭାଙ୍ଗିଦେବା ସହ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନକୁ ମାରଣାସ୍ତ୍ରରେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରିଦେଇ ଠିକାଦାର ଓ ମଧ୍ୟସ୍ଥି ଦଲାଲ ସେଠୁ ପଳାଇଥିଲେ। ପରିବାର ଲୋକେ ଖବର ପାଇ ସେଠାକୁ ଯାଇ ପ୍ରଭାକରଙ୍କ ଚିକିତ୍ସା କରାଇଥିଲେ। ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରିନପାରି ଗାଁକୁ ନେଇ ଆସିଥିଲେ। ସେବେଠାରୁ ନିଜ ଘରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପ୍ରଭାକର।
ବେଙ୍ଗଲୋର ଯାଇଥିଲି ଆଉ ଆମେ ତାଙ୍କେ ଯିବାର 6 ମାସ ଆମେ ପଇସା ପତ୍ର ଦେଉଥାନ୍ତି, ଆମେ ଚଳୁଥିଲୁ। ତାଙ୍କେ ନେଇକିରି ଏକ ହାତ କରିକିରି ବାଡ଼େଇଛନ୍ତି। ଠିକାଦାର ବାଡ଼େଇଲେ ଆଉ ତାଙ୍କ ସାଥିରେ ଯିଏ ଯିଏ ଲୋକ ଆମକୁ ତାଙ୍କେ ବାଡ଼େଇଛନ୍ତି। ପାଟି ଫିଟୁ ନାହିଁ, କଥା କହୁନାହିଁ, ଖାଉନାହାନ୍ତି।
ଏ ହାତର ତା ହାଡ଼ ଯେଉଁ ବାପାଙ୍କର ଖସି ଯାଇଛି, ତାପରେ ଏଇଠି ମାଡ଼ ହେଇକି ବ୍ରେନ୍ ପୁରା ଇଏ ହେଇଯାଇଛି। ଚିହ୍ନୁଛନ୍ତି, ସବୁ କରୁଛନ୍ତି, ମାତ୍ର କଥା କହିପାରୁନାହାନ୍ତି କି ଭଲସେ ଚାଲି ପାରୁନାହାନ୍ତି, ଖାଇପାରୁନାହାନ୍ତି। ମାନେ ଯେଉଁ ଲୋକ ମାଡ଼ କରିଛି ସେ ଲୋକ ପଇସା ଦେଇ ଚିକିତ୍ସା କରୁ, ଆମ ଘର ଚଳେଇବ, ବାପାଙ୍କ ଦେହ ଠିକ୍ ହେବ, ସେ ଲୋକ ଆରେଷ୍ଟ କରାଯାଉ।
ଘଟଣା ପରଠୁ ଠିକାଦାର କିମ୍ବା ମଧ୍ୟସ୍ଥିଙ୍କ ଦେଖା ମିଳିନଥିବା ବେଳେ ଦିନକୁ ଦିନ ଖରାପ ହେଉଛି ପ୍ରଭାକରଙ୍କ ସ୍ୱାସ୍ଥ୍ୟାବସ୍ଥା। ପାଟି ଫିଟୁନି କି ହାତ ମଧ୍ୟ ଉଠାଇ ପାରୁନାହାନ୍ତି। ଯଥାଶୀଘ୍ର ଚିକିତ୍ସା ନ ହେଲେ ପ୍ରଭାକରଙ୍କ ଦେହ ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇଦେଲେ ପ୍ରଭାକରଙ୍କ ଚିକିତ୍ସା ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଠିକାଦାର ପରଶୁରାମ ଦାସ, ଯାହାର ଗାଁ ହେଉଛି ଭଦ୍ରକ, ସେଇ ବାବୁ କ'ଣ କରିଥିଲେ, ଆଙ୍କୁ ଠିକା ସଂସ୍ଥାରେ ନେଇକରି କାମରେ ଲଗେଇଥିଲେ। ଯାହାଫଳରେ 3 ମାସର ଦରମା ଦେଇଦେଲେ। ଆଉ 3 ମାସ ଦରମା କ'ଣ କଲେ, ବକେୟା ରଖିଲେ। ବକେୟା ରଖିବା ଫଳରେ ଇଏ ତାକୁ ଅବଜେକ୍ସନ୍ କରିଲେ ଯେ ମୋର ଆଉ 3 ମାସ ଦିଅନ୍ତୁ, ମୋ ଘର ଚଳିବାଟା କଷ୍ଟ ହେଉଛି, ମୁଁ ତ ଦୈନିକ ମଜୁରିଆ ଲୋକ, ଆଉ ଆପଣ ଯଦି 3 ମାସର ଯଦି ଦରମା ରଖିଦେବେ ତାହେଲେ ମୁଁ ବଞ୍ଚିବି କେମିତି, ମୋ ଫ୍ୟାମିଲି ବଞ୍ଚିବ କେମିତି? ଏ କଥାକୁ ନେଇକରି ତାଙ୍କ ଭିତରେ କଥା କଟାକଟି ହେଇଛି। ରାତିରେ କ'ଣ କରିଛନ୍ତି, ପରଶୁରାମ ଦାସ ଯେଉଁ ଠିକାଦାର ତାଙ୍କର ଯାହାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ମ୍ୟାନେଜର ହିସାବରେ, ସିଏ ବି ମଧ୍ୟ ଏ ଭିତରେ ଇନଭଲ୍ଭ ଅଛନ୍ତି। ରାତିରେ ତାଙ୍କୁ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ କାଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି ସାମ୍ନାକୁ ଆସିବ ବୋଲି ସିଏ କ'ଣ କରିଛନ୍ତି, ଲୁକେଇକି ନେଇକି ବେଙ୍ଗଲୋରର ଗୋଟେ ଘରୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇଲେ, କିନ୍ତୁ ଠିକ୍ ସେ ଟ୍ରିଟମେଣ୍ଟ କରେଇ ପାରିଲେ ନାହିଁ।
ଆପଣମାନେ ଯଦି ପ୍ରଭାକରଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଭାକର ନାହକ, ଗ୍ରାମ ଦାସିଆମାରୀପଲ୍ଲୀ, ପଞ୍ଚାୟତ ଭୂତସରସିଙ୍ଗି, ବ୍ଲକ ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 9861395315। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9861395315।